ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀନବନ୍ଧୁ ଆମ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି। ତ ଦେଖିପାରୁଥିବେ ପଛଆଡ଼େ କେତେ ସୁନ୍ଦର ସେ ଏକଦମ ଲୋକେସନ୍ ଅଛି, ବହୁତ ବଢ଼ିଆ ଲାଗୁଛି। ବା ଉପରେ ଦେଖନ୍ତୁ, ଟିକେ ଖରା ଟିକେ ଛାଇ ଭଳିଆ ପରିସ୍ଥିତି ଏବଂ ବହୁତ ବଢ଼ିଆ ଲାଗୁଛି ଲୋକେସନ୍ଟା। ଦେଖିପାରୁଥିବେ ପଛଆଡ଼େ ଏମିତି ଆମେ ଆସିକି ଏଇ ଜାଗାରେ ଅଛୁ। କେମିତି ଲାଗୁଛି ଆପଣମାନଙ୍କୁ ବି ଜଣାଇବେ। ବଢ଼ିଆ ଏଇ ଯେଉଁ ପାହାଡ଼ର ପର୍ବତ କେମିତି ମେଘମାଳା ଭିତରେ ଦେଖୁଛନ୍ତି ତ, କେତେ ସୁନ୍ଦର ଲାଗୁଛି। ଆମର ସମସ୍ତେ ଏପଟେ ଦେଖନ୍ତୁ ଠିଆ ହେଇଛନ୍ତି। ଆଜି ପୁଅର ଛୁଟି ଥିଲା ଏବଂ ମୋର ଏବେ ଚାଲିଛି ନାଇଟ୍ ସିଫ୍ଟ। ତ ତେଣୁ ଭାବିଲୁ କି ଘରେ କାହିଁ ବସିକି ବୋର୍ ହେବା। ମ୍ୟାଡ଼ାମ୍ କହିଲେ ଚାଲନ୍ତୁ କୁଆଡ଼େ ଯାଇକି ଟିକେ ବୁଲି ଆସିବା। ତ ଆମେ ବାହାରି ଆସିଛୁ ଟିକେ। ଏଇ ଦେଖିପାରୁଥିବେ ଏଇଆଡ଼େ ଆଜି ଖରାଟା ପାଗଟା ବି ଦେଖୁଛନ୍ତି, କେତେ ସୁନ୍ଦର ଖରା ବି ବାହାରିଛି। ଆଉ ଏ ପଛଆଡ଼େ ଦେଖନ୍ତୁ, ଏଇ ପାହାଡ଼ ଏକଦମ ବଢ଼ିଆ ଲାଗୁଛି। ଏ ପୁରା ସବୁଜିମା ଭରି ଯାଇଛି, ଗ୍ରୀନ୍ ଗ୍ରୀନ୍ ସବୁଜ ଚାରିଆଡ଼େ। କାରଣ ବର୍ଷା ପରେ ତ ଏକଦମ ଆପଣମାନେ ଜାଣିଛନ୍ତି ସମସ୍ତେ, ସବୁଆଡ଼େ ସବୁଜ ଖେଳିଯାଏ। ତ ଦେଖିପାରୁଥିବେ ଆମେ ଆସିକି ଏଇ ଲୋକେସନରେ ପହଞ୍ଚିଛୁ। ଆଉ ଏଇ ଦେଖିପାରୁଥିବେ ପୁଅର ଟିକେ ମନ ଦୁଃଖ ଅଛି। କ'ଣ ପାଇଁ ଦୁଃଖ ଅଛି ସେଟା ସେ କହୁନାହିଁ। ଆଉ ତା ଦୁଃଖ ପାଇଁ ଆମର ମ୍ୟାଡ଼ାମଙ୍କ ବି ମନ ଦୁଃଖ ଭିତରେ ବସିଗଲେ ଯାଇକି ଛାରା ଖରା ହେଉଛି ନା ଟିକେ। ତ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏପଟେ ଜଣେ ମଉସା ଅଙ୍କଲ ଆସିଲେ, ପେଁ ପେଁ କରୁଛନ୍ତି। ତ ଏମିତି କିଛି ଲୋକେସନ୍ ଅଛି। ଯେଉଁମାନେ ଆମ ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏବେ ନୂଆ ଗୋଟେ ଫିଚର୍ ଆସିଛି ୟୁଟ୍ୟୁବରେ, ଯେଉଁଟାକି ହାଇପ୍। ହାଇପ୍ କଲେ କ'ଣ ହେବ କି ଆମକୁ ବୋନସ୍ ପଏଣ୍ଟ ମିଳିବ, ଯାହାଦ୍ୱାରା କି ଆମର ଚ୍ୟାନେଲ୍ ଗ୍ରୋଥ୍ ହେବ। ତ ଭିଡ଼ିଓକୁ ନିଶ୍ଚିତ ହାଇପ୍ କରିବେ। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ମ୍ୟାଡ଼ାମ୍, ଭିତରେ କାହିଁକି ଆସି ବସିଗଲେ? କ'ଣ ହେଲା?
ଏମିତି ଖରା ବାହାରେ ବହୁତ ଜୋର ହେଇଛି ନା।
ଖରା ବାହାରେ ବହୁତ ଦିନ ପରେ ଖରା ବାହାରିଛି ନା। ତୁମେ କହୁଥିଲ ନା ଘର ଭିତରେ ସବୁବେଳେ ଥଣ୍ଡା ଲାଗୁଛି। ତ ଘର ବାହାରକୁ ବାହାରିଲା ମାନେ ତ ଟିକେ ଖରା ଖାଇବାକୁ ପଡ଼ିବ। ତ କ'ଣ ଖବର, କ'ଣ କହିବେ ଆମ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କହିମି ଆମ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିକି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଦରକାର। ତ ଆପଣମାନେ ଆମକୁ ସବୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ କିଛିଟା ମିଷ୍ଟେକ୍ ହେଇଥାଇପାରେ କି ମିଷ୍ଟେକ୍ ହେବ, ନୂଆ ନୂଆ ଆମେ କରୁଛୁ ଏବେ।
ଆମେ ଏବେ କରୁଛୁ।
ହଁ, ତ ଭିଡ଼ିଓକୁ ନିହାତି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ କମେଣ୍ଟ ନିହାତି କରନ୍ତୁ।
କମେଣ୍ଟ କରନ୍ତୁ, ଯଦି କିଛି ଆପଣଙ୍କର ଆମର କିଛି ତ୍ରୁଟି ରହୁଛି ବି ସେଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଛି ନୂଆ ନୂଆ ଜାଗା ଦେଖିବା ପାଇଁ ଆପଣ ଚାହୁଁଛନ୍ତି ତ ଆମେ ସେଟାକୁ କମେଣ୍ଟ ଦ୍ୱାରା କହିଲେ ଆମେ ସେଟାକୁ ଆପଣଙ୍କୁ ଏକ୍ସପ୍ଲୋର କରି ଦେଖେଇବୁ। ଏବେ ତ ଜଷ୍ଟ ଟିକେ ଟିକେ ଆମେ ବାହାରକୁ ବାହାରିନୁ, ବର୍ଷା ଦିନ ଗଲା, ଏବେ ବାହାରିବୁ, ଦେଖିବା ଭଲ ଭଲ ଜାଗା ସବୁ ଆପଣମାନଙ୍କୁ ଦେଖେଇବୁ। ଯେଉଁମାନେ ଓଡ଼ିଶାରେ ରହିଛନ୍ତି ସେମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଏଣ୍ଟରଟେନ୍ କରାଇବୁ। ତ ଏମିତି କିଛି ଚାଲିଛି ଆମର ଜୀବନଯାପନ। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ଏବେ ଯାଉଛୁ, ଦେଖନ୍ତୁ ସମସ୍ତେ ବସିଛେ ହେଇ ଆଉ ସେଇଠି ବୁଲିବାକୁ ଯାଉଛେ। ରାସ୍ତା ପୁରା ଗାଁ ଭଳିଆ ରାସ୍ତା, ଦେଖନ୍ତୁ ସାଇଡ଼୍ରେ ଦେଖନ୍ତୁ ପୁରା ଗାଁ ଭଳିଆ ରାସ୍ତାଟା, ଦୁଇପଟରେ ଘର ଅଛି, ମଝିରେ ଏମିତି ରାସ୍ତାଟା।
ଖାଲଟା ଦେଖିବ।
ବାଦଲଟା କେମିତି ଲାଗୁଛି ଦେଖ, ବହୁତ ବଢ଼ିଆ ଲାଗୁଛି ନା ବାଦଲଟା?
କାଇଁ ଖରା ହେଇଛି, ଖରା ମେଘ।
ଖରା ବି ମେଘ ବି ଟିକେ ଟିକେ ହେଇଛି। ରାସ୍ତାଟା ବି ଦେଖନ୍ତୁ ପୁରା ଗାଁ ଭଳିଆ ରାସ୍ତା। ମାଉସୀମାନେ ସବୁ ବସିଛନ୍ତି ସାଇଡ଼୍ରେ। ଯେତେ ଯାହା କଲେ ବି ଗାଁ ଭଳିଆ ପରିସ୍ଥିତି ସହରରେ ମିଳିବନି। ସହର ସହର ନା, ଗାଁ ଗାଁ।
ଏ ରୋଡ କାମ ହେଇଛି, ଆଗରୁ ଏ ସବୁ ଖାଲ ଢିପ ଥିଲା ନୁହଁ?
ନା, ଆଗରୁ ଆମେ ରାସ୍ତାରେ ଆସିଛୁ, କିନ୍ତୁ ସେତେବେଳେ ରାସ୍ତା ଏତେ ଭଲ ନଥିଲା ତଥାପି।
ଥିଲା।
ଏବେ ବି ଭଲ ନାହିଁ, ତଥାପି ଚଳିବ, କିଛି ମାତ୍ରାରେ ଭଲ ହେଇଯାଇଛି। ଯେମିତି ଏବେ ବି ଗड्ढା ଅଛି ଦେଖନ୍ତୁ ଏ ସାଇଡ଼୍ରେ ଏମିତି।
ମହାବୀର କ୍ୱାଲିଟି।
ତ ସାଙ୍ଗମାନେ, ଆମେ ଏବେ ଜିଗନି ଇଣ୍ଡଷ୍ଟ୍ରି ଏରିଆରେ ଅଛୁ। ଭିତରେ ଏପଟେ ଦେଖିପାରୁଥିବେ କେତେ ସବୁ ଟ୍ରକ୍ ଗୁଡ଼ା ଠିଆ ହେଇଛି। ଏପଟେ ଲେଫ୍ଟ ସାଇଡ଼୍ ଆସିବ ଆମର ଟୟୋଟା ସିଲ୍କ ପାର୍କ।
ଆସୁଛି ଏଇ ଆଗରେ ଲେଫ୍ଟ ସାଇଡ଼୍ ଆସିବ। ଦେଖିପାରୁଥିବେ କେତେ ବସ୍ ସବୁ ଛିଡ଼ା ହେଇଛି ଏଠି। ମୁଁ ମ୍ୟାଡ଼ାମକୁ କହିବି ସେଠି ଦେଖେଇବେ ଟିକେ ଲେଫ୍ଟ ସାଇଡ଼୍ ଜୁମ୍ କରିକି। ଏଇଟା ଦେଖନ୍ତୁ, ଏଇଠି ଟୋୟୋଟା ପାର୍କ ଦେଖାଯାଉନି ଗେଟ୍ଟା, ବସ୍ ଛିଡ଼ା ହେଇଛି ବୋଲି ଦେଖାଗଲାଣି। ଏସବୁ ଟୋୟୋଟା ପାର୍କ, ମାନେ ଟୋୟୋଟା ଟେକ୍ସଟାଇଲ୍ ସବୁ ବସ୍ ଗୁଡ଼ା ଛିଡ଼ା ହେଇଛି ଏଠି। ଆମେ ଆସିଗଲେ ଏବେ ଜିଗିନି ବମସନ୍ଦ୍ରା ମେନ୍ ରୋଡ଼କୁ। ଢାକସ୍ ଆଉ ଢାକସ୍। ଏବେ ଏଇଠୁ ଆମେ ଯିବା ରାଇଟ୍କୁ ଗଲେ ଯିବା ଆମେ ବମସନ୍ଦ୍ରା। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଲୁ। ଦେଖିପାରୁଥିବେ ଏଇ ସାମ୍ନାରେ ଆସୁଛି ନନ୍ଦନ ପ୍ୟାଲେସ୍ ଆସିବ ଆଗରେ। ତ ବୁଲାବୁଲି ସରିଲା, ଭୋକ ଲାଗିଲାଣି, ଟିକେ ଖାଇଦେବା, ତାପରେ ଦେଖିବା ଖାଇ ସାରିଲା ପରେ ତାପରେ ଆଉ କ'ଣ ସବୁ କରିବା ଦେଖିବା। ହାଇ ସାଙ୍ଗମାନେ, ଯେମିତି ଦେଖେଇଥିଲି ଆପଣଙ୍କୁ ଆମେ ଖାଇବା ପାଇଁ ଯାଇଥିଲୁ। ଏବେ ଦେଖିପାରୁଥିବେ ଆପଣ ଡ୍ରେସ୍ ଚେଞ୍ଜ ହେଇଯାଇଛି। ଡ୍ରେସ୍ଟା କ'ଣ ପାଇଁ ଚେଞ୍ଜ ହେଲା କି କାଲି ଯେଉଁ ଆମେ ଖାଇବା ପାଇଁ ଯାଇଥିଲୁ ସେତେବେଳେ ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ଆଉ ମୋବାଇଲରେ ଚାର୍ଜ ନଥିଲା, ତିନିଟା ଯାକ ମୋବାଇଲରେ ଚାର୍ଜ ନଥିଲା। ତେଣୁ ଆଜି ଆମେ ପୁଣି ଆସିଛୁ, ପୁଅର ଯେଉଁ ବର୍ଥଡେ ଆସୁଛି ତା ପାଇଁ ସପିଂ କରିବା ପାଇଁ। ଏବେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚୁ ଇଲେକ୍ଟ୍ରୋନିକ୍ ସିଟି, ଯେଉଁ ନୂଆ ନୂଆ ଖୋଲିଛି M5 mall, ଯେଉଁଟା ଦେଖିପାରୁଥିବେ ପଛଆଡ଼େ। ମୁଁ ଆଶା କରୁଛି ଆପଣ ଦେଖିପାରୁଥିବେ। ତ ନମସ୍କାର ଦୋସ୍ତ, ଚାଲନ୍ତୁ ସପିଂ କରିବା, ଭିତରକୁ ଯିବା।
ସେ ବିଲ୍ଡିଂରେ ଚେଞ୍ଜ ଅଛି ତାଙ୍କର କଣ?
ନା ନା, ଭିତରେ କରିବାନି। ଏ ଭିତରେ ପଶିଯିବା। ତ ନବ ହଁ, ଆଗରେ ଚାଲ, ଚାଲ ଚାଲ ଚାଲ। ଠିଆ ହେଲ କ'ଣ ପାଇଁ? ଟିକେ ଟିକେ ବୁଲି ଦେଖିନେବା ସେଠି ଗହଣା ବା ଜୁଏଲାରୀ ଦୋକାନ ଆଇରା।
ସବୁ ନେଇ ଚାଲିଛି।
Right side, right side, right side ଦେଖୁନ। ନା, ସେମିତି ଦେଖିନେବ, ସେମିତି ଦେଖିନେବ, ତଳ ଦେଖୁନ। ଓକେ, ବାସ୍ ହେଇଗଲା ହେଇଗଲା। ହେ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ ଆମେ ଯାଇଥିଲୁ M5 mall, electronic city. ସେଠି ଯାଇକି ଭିତରୁ ପଶିଗଲୁ। ଭିତରେ ମଲ୍ ମାନେ ଜାଣିଛନ୍ତି ଆପଣମାନେ, ବହୁତ ବଡ଼, ମାନେ ସବୁ ବ୍ରାଣ୍ଡେଡ଼ ଜିନିଷ ସେଠି ଅଛି। ପୁଅ ପାଇଁ କପଡ଼ା ଦେଖିଲୁ, ସେଠି ସବୁ ହାଇଫାଇ। ଆଉ ପୁଅ ମାନେ ହାଇଫାଇ ରେଟ୍ ହେଲେ କ'ଣ ହେବ, ଚଏସ୍ ଆସୁନି। ସବୁ 5000 6000 ଉପରେ ଗୋଟେ ଗୋଟେ ପ୍ୟାଣ୍ଟ, ଟି ସାର୍ଟ ଗୋଟେ 2500 ଟଙ୍କା।
ଆମର ତ ଚଏସ୍ ବି ହେଲାନି, ଆଉ ସେ ରେଟ୍ ଦେଖିକି ବି ଟିକେ ଆମେ ଏତେ ଦାମ ଦେଇକି ଆଣିବା ପାଇଁ ଆମେ ଇଏ ଭାବିଲୁନି। ତ ପୁଣି ସେଠୁ ବାହାରି ଆସିକି ଆମେ ଯାଉଛୁ କେଉଁଠି? ଚେନ୍ନାଇ ସିଲ୍କ, ହୋସୁର ଚେନ୍ନାଇ ସିଲ୍କ ଯାଉଛୁ ଆମେ ଏବେ। ଏଇଠି ସାମ୍ନାରେ ଦେଖନ୍ତୁ, ଫୁଲ୍ ଟ୍ରାଫିକ୍। ଏଇ ସାମ୍ନାରେ ଦେଖନ୍ତୁ, ଟ୍ରାଫିକ୍ ଫୁଲ୍। ମୋତେ ଲାଗୁଛି ଆମେ ପହଞ୍ଚୁ ପହଞ୍ଚୁ ଆମକୁ ସେଠି ଆହୁରି 20-25 ମିନିଟ୍ ଲାଗିବ। ତ ଚାଲନ୍ତୁ, ଚେନ୍ନାଇ ସିଲ୍କ ପହଞ୍ଚିକି ସେଠୁ ସବୁ କ'ଣ କ'ଣ ଆସୁଛି ଦେଖିବା। ତ ଏବେ ଆସିକି ପହଞ୍ଚୁ ଆମେ ଚେନ୍ନାଇ ସିଲ୍କ। ଏମିତି ଦେଖନ୍ତୁ, ଏଇଠି କିଛି ଏମିତି ଅଛି ଚେନ୍ନାଇ ସିଲ୍କର ଦୃଶ୍ୟ। ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ୍ ସା ସୋରୁମ୍। ଏଇଟା ହେଉଛି ଫୋର୍ଥ ଫ୍ଲୋର୍। ଏଇଠି ଅଛି ଟ୍ରାଏଲ୍ ରୁମ୍ ଟାଇପ୍ ଛାଡ଼େ, ଟ୍ରାଏଲ୍ ରୁମ୍ଟା ହିଁ। ଏବେ ଦେଖିପାରୁଥିବେ ଭିତରେ ଏଇଟା ଟ୍ରାଏଲ୍ ରୁମ୍। ପୁଅ ପଶିଛି ଭିତରେ, ଟ୍ରାଏଲ୍ କରିବା ପାଇଁ ଯାଇଛି। ଦେଖିବା କେଉଁଟା ଫିଟ୍ ହେଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ହେଇ ପୁଅର ଟ୍ରାଏଲ୍ କେମିତି ଲାଗୁଛି କହିବେ ଆପଣମାନେ। ଏଇଟା ଦେଖନ୍ତୁ ଭାଇ, ଏଇଟା ସେ ପିନ୍ଧିକି ବାହାରୁଛି। ଠିକ୍ ଅଛି, ପରଫେକ୍ଟ ଫିଟ୍ ଅଛି ନା? ଓକେ, ଆସ। ତ ସାଙ୍ଗମାନେ, ଆମର ସପିଂ ସରିଲା। ଦେଖି ପୁଅର ଆସିଲା ତାର ପ୍ୟାଣ୍ଟ, ସାର୍ଟ ଆଉ ମ୍ୟାଡ଼ାମର ଗୋଟେ ଟୋପି। ଏମିତି ଆମେ ସପିଂ କରିସାରିଲୁ। ଏବେ ଯିବା ଏଠୁ। ତ ଚାଲନ୍ତୁ ଯିବା, ସପିଂରେ କ'ଣ କ'ଣ ଆସିଲା ସେଇଟା ଦେଖିବେ ଆପଣ, ପିନ୍ଧିବ ସେ ସବୁ ଦେଖିବେ। ଚାଲନ୍ତୁ ଯିବା ଏଠୁ।